ଗତ କ୍ଲାସ୍ରେ ଆମେ ତ୍ରିକୋଣମିତିର ଅନୁଶୀଳନୀ 4A ପୂର୍ବରୁ କିଛି ଉଦାହରଣ ଏବଂ ଅନୁଶୀଳନୀ 4A ର 1 ନମ୍ବର କରିଥିଲେ। ଆଜି ଆମେ 2 ନମ୍ବର, 3 ନମ୍ବର ଆଉ 4 ନମ୍ବର କରିବା। ତାପରେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର, ଯେପରିକି ଥିଟାଟା ରହିବ କାହା କାହା ମଧ୍ୟରେ? 0ରୁ 90 ମଧ୍ୟରେ, 0 ଆଉ 90 ମଧ୍ୟରେ ଥିଟାର ମୂଲ୍ୟ ରହିବ। ପ୍ରଥମେ ଦେଇଛି କ'ଣ? Sin 111, sin 111 degree। ଦେଖ ପିଲାମାନେ, ଏଠି ଥିଟା ବଦଳରେ ଥିଟା ଜାଗାରେ କି ଅଛି? 111। ଯେ କି 111, ଥିଟା ଜାଗାରେ 111 ଅଛି, ଏହା 0 ଠାରୁ 90 ଭିତରେ ରହୁଛି କି? ରହୁନାହିଁ। ତେଣୁ ଆମେ ତାକୁ କ'ଣ କରିବା ନା 0ରୁ 90 ଭିତରେ ତାକୁ ରଖିବା। ତେଣୁ କେମିତି ରଖିବା? ଆକୁ ଆମେ ଲେଖିପାରିବା 90 ପ୍ଲସ୍ କରିବା କିମ୍ବା 90 ମାଇନସ୍ କରିବା, କିନ୍ତୁ କିମ୍ବା 180 ମାଇନସ୍ କରିବା, ଯାହା ଆମେ କରିପାରିବା। ତେଣୁ ଯେହେତୁ ଆମେ 90 ମାଇନସ୍ ତ କରିହେବନି, ଆମେ 90 ପ୍ଲସ୍ କରିବା କିମ୍ବା 180 ମାଇନସ୍ କରିବା। ତେଣୁ ଆକୁ ଆମେ ଲେଖିବା 90 plus 21 sin 90 plus 21, sin 90 plus theta କେତେ? Cos theta। ତେଣୁ cos 21। ବର୍ତ୍ତମାନ ଏଠି ଥିଟାର ମୂଲ୍ୟ ଦେଖ ପିଲାମାନେ କେତେ? 21, ଯାହାକି 0ରୁ 90 ଭିତରେ ରହିଯାଇଛି। ତାପରେ କ୍ୱେଶ୍ଚନ ଦେଇଛି କ'ଣ? Cos 122। ଆକୁ ସେମିତି ଲେଖିପାରିବ ତମେ cos କ'ଣ ନା 180 ମାଇନସ୍ 58, 180 ମାଇନସ୍ 58। କାରଣ 122 ମୁଁ ଲେଖିପାରିବି, 180ରୁ 58 ଗଲେ 122 ହେବ। ଆକୁ ମଧ୍ୟ 180 ମାଇନସ୍ ଥିଟା କରିପାରିବା। ତେଣୁ ଆମେ ଏଠି କରିବୁ 180 ମାଇନସ୍ 58। ଯେହେତୁ ଏଇଟା ଆକୁ କ'ଣ ହେଉଛି, ଏଠି ଥିଟାର ମୂଲ୍ୟ ଅଛି 122, ଏହା 0ରୁ 90 ଭିତରେ ନାହିଁ, ତେଣୁ ତାକୁ 0ରୁ 90 ଭିତରେ ଆଣିବାକୁ ହେଲେ ତାକୁ ଆମେ ଟିକେ ପରିବର୍ତ୍ତନ କରିବା। ତେଣୁ cos 180 minus theta ଯେ କ'ଣ ହେବ ନା ମାଇନସ୍ cos theta, theta ଅର୍ଥାତ୍ କେତେ ନା 58। ତେଣୁ ଏଠାରେ ବର୍ତ୍ତମାନ ଥିଟାର ଯେଉଁ ମୂଲ୍ୟ ପଳେଇ ଆସିଲା କେତେ ନା 58, ଯାହାକି 0ରୁ 90 ମଧ୍ୟରେ ଅବସ୍ଥିତ। ତାପରେ ଆସିଲା tan 99, tan 99 ଆକୁ ଆମେ ସେପରି କରିପାରିବା tan 90 plus 9, ଆକୁ ଆମେ ଭାଙ୍ଗିଲେ 99କୁ ଭାଙ୍ଗିଲେ 90 plus 9, tan 90 plus theta minus cot theta। ତେଣୁ ବର୍ତ୍ତମାନ ମାଇନସ୍ cot 9, ଯେଉଁଟା 9ଟା 0 ଆଉ 90 ମଧ୍ୟରେ ରହୁଛି। ତେଣୁ ଏହିପରି ଭାବରେ ଯେଉଁ ଅଛି 2 ନମ୍ବର ସବୁ ଯାକ କରିପାରିବ। ଆକୁ 90 ପ୍ଲସ୍ ଥିଟାରେ ଭାଙ୍ଗିପାରିବା କିମ୍ବା 180 ମାଇନସ୍ ଥିଟାରେ ଭାଙ୍ଗିକିନା ସବୁ ଯାକ ଆମେ କରିପାରିବା। ଯେମିତି ଆଉ ଗୋଟେ କହିଦେଉଛି ଲାଷ୍ଟ ଦେଖ ପିଲାମାନେ, cot 131, cot 131, cot 131 କୁ ଲେଖିପାରିବି cot 180 minus 49, cot 180 minus 49, କାରଣ 180ରୁ 49 ଗଲେ ହେବ କେତେ? 131। ତେଣୁ cot 180 minus theta ଯେ କ'ଣ ନା ମାଇନସ୍ cot theta, ତାହେଲେ ମାଇନସ୍ cot 49, ଯେଉଁଟାକି 49ଟା 0ରୁ 90 ମଧ୍ୟରେ ରହିଲା। ବର୍ତ୍ତମାନ ଆସିଯିବା ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। କ'ଣ ଦେଇଛି 3 ନମ୍ବର, ନିମ୍ନସ୍ଥ ପଦମାନଙ୍କୁ 0 ଡିଗ୍ରୀରୁ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ତାହେଲେ ଆମେ ଯେମିତି 2 ନମ୍ବର ଆମେ ଯେମିତି କରିଥିଲେ, ଆମର ଥିଟାଟା ରହୁଥିଲା 0ରୁ 90 ଡିଗ୍ରୀ ମଧ୍ୟରେ। ବର୍ତ୍ତମାନ 3 ନମ୍ବର ଆମେ କ'ଣ କରିବା ନା ଥିଟାଟାକୁ ଆମେ 0ରୁ 45 ଡିଗ୍ରୀ ମଧ୍ୟରେ ରଖିବା। ତେଣୁ ପ୍ରଥମ କ୍ୱେଶ୍ଚିନ୍ ଦେଇଛି cos 85 plus cot 85, cos 85 plus cot 85। ତେଣୁ ଏଠି ଆମର ଥିଟା ଅଛି 85, ତାପରେ ମଧ୍ୟ ଥିଟା ଅଛି ଆମର 85। ତେଣୁ ତାକୁ ଆମେ କ'ଣ କରିବା ନା 0ରୁ 45 ମଧ୍ୟରେ ରଖିବା। ତେଣୁ ତାକୁ ଆମେ କ'ଣ କରିବା ନା 90ରୁ ଭାଙ୍ଗିବା। 90ରୁ କେତେ ଗଲେ 85? 5। ସେମିତି ଏଇଟା ମଧ୍ୟ କ'ଣ ହେବ? Cot 90 minus 5। So cos 90 minus 5 ଯେ କେତେ? Sin 5, cos 90 minus theta sin theta, ତେଣୁ sin theta ଅର୍ଥାତ୍ କେତେ? 5। ସେମିତି cot 95 ଯେ tan theta, theta ଅର୍ଥାତ୍ କେତେ? 5। ତେଣୁ ବର୍ତ୍ତମାନ ପିଲା ଦେଖ ମାନେ ଦେଖ ଏଠାରେ 5 ଏହା 0ରୁ 45 ଭିତରେ ଅଛି, ଏଠି ମଧ୍ୟ 5, ଏହା ମଧ୍ୟ କ'ଣ ଅଛି ନା 0ରୁ 45 ଡିଗ୍ରୀ ଭିତରେ ରହିଯାଇଛି। ଏତିକି ହେବ ଆମର ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ? Sin 75 plus tan 75, sin 75 plus tan 75।
ତେଣୁ ଏଠି ଆମର ଯେଉଁ ଅଛି କ'ଣ ନା sin 75 plus tan 75, ଆକୁ ମଧ୍ୟ ଆମେ ସେମିତି ଭାଙ୍ଗିବା। କ'ଣ କରିବା ନା sin 75 ଯେଉଁ ଅଛି ତାଙ୍କର 90 minus 15 plus tan 75 ଯେଉଁ ଅଛି ତାକୁ ଆମେ କରିବା tan 90 minus 15। ତେଣୁ sin 90 minus 15 ଯେ ହେବ କ'ଣ cos 15 plus tan 90 15 minus 15, ଇଏ ଯେ କ'ଣ ହେବ cot 15। ତେଣୁ ଦେଖ ପିଲାମାନେ, ଏଠି ଆମର ରହିଲା ଥିଟାଟା 15 ଡିଗ୍ରୀ, ଏଠି ମଧ୍ୟ ଥିଟାଟା ରହିଲା 15 ଡିଗ୍ରୀ, ଯାହାକି 0ରୁ 45 ଭିତରେ ରହୁଛି। ତାପରେ ଆମର ଆସିଗଲା କ'ଣ cot 65 plus tan 49, cot 65 plus tan 49। ତେଣୁ ଏଠି ଆମେ ଲେଖିପାରିବା cot 65 କୁ ଲେଖିପାରିବା 90 minus 25 plus tan 49 କୁ ଲେଖିପାରିବା 90 minus sorry 41। So cot 90 minus theta tan theta ଏବଂ tan 90 minus theta cot theta। ତେଣୁ ଏଠି ଆମର ଯେଉଁ ଥିଟାଟା ରହିଲା କେତେ 25 ଡିଗ୍ରୀ, ଏହା 0ରୁ 45 ଡିଗ୍ରୀ ମଧ୍ୟରେ ଅଛି। ଏଠି ଆମର ଯେଉଁ 41 ଡିଗ୍ରୀ ରହିଲା, ଏହା ମଧ୍ୟ 0ରୁ 45 ଡିଗ୍ରୀ ମଧ୍ୟରେ ଅଛି। ବର୍ତ୍ତମାନ ଆମେ ଆସିଯିବା 4 ନମ୍ବର କୋଶ୍ଚିନ୍କୁ। ପ୍ରଥମେ 4 ନମ୍ବର I question କ'ଣ ଅଛି? ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି sin 18 by cos 72। So sin 18 divided by cos 72। ତେଣୁ ଆମେ ଏଠି କ'ଣ କରିବା ନା ଯେକୌଣସି ଗୋଟାଏକୁ ଭାଙ୍ଗିବା, କାରଣ 18 72 ମିଶିଲାଠୁ 90 ହେଇଯାଉଛି। ତେଣୁ ଆଇଦର ଆମେ sin 18କୁ ଭାଙ୍ଗିବା ଅର୍ cos 72କୁ ଭାଙ୍ଗିବା। ତେଣୁ ମୁଁ ଆକୁ ଲେଖିପାରିବି sin 90 minus 72, 18 ଜାଗାରେ ମୁଁ ଲେଖିଲି 90 minus 72 divided by cos 72 ଯାହା ଅଛି ମୁଁ ଲେଖିଲି cos 72, sin 90 minus 72। Sin 90 minus theta କ'ଣ cos theta। ତେଣୁ sin 90 minus 72 କ'ଣ ହେଇଯିବ ନା cos 72 divided by ଯାହା ଅଛି cos 72 is equal to 1। ଯଦି ତମେ କ'ଣ କରିଛ ନା ଗୋଟାଏ ଭାଙ୍ଗି ଦେଇଛ, ତାହା ମିଶିଲାଠୁ ଯଦି ଏ ଦୁଇଟା କୋଣ ମିଶିଲାଠୁ କ'ଣ ହେଇଯାଉଛି 90 ହେଇଯାଉଛି, ତେଣୁ ତମକୁ ଗୋଟାଏକୁ ହିଁ ଭାଙ୍ଗିବାକୁ ପଡ଼ିବ। ମୁଁ କହିଥିଲି ମିଶିଲେ 90 ହଉ କିମ୍ବା ଫେଡ଼ିଲେ 90 ହଉ କିମ୍ବା ମିଶିଲେ 180 ହଉ, ତୁମକୁ ଯେକୌଣସି ଗୋଟିଏକୁ ଭାଙ୍ଗିବାକୁ ପଡ଼ିବ। ଯଦି କିଛି ହେଉନଥିବ ତାହେଲେ ତୁମକୁ ଦୁଇଟା ଭାଙ୍ଗିବାକୁ ପଡ଼ିବ। ଯଥା ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି tan 26 divided by cot 64, tan 26 divided by cot 64। So tan 26 ଆମେ ଏହାକୁ ଲେଖିପାରିବା tan 90 minus 64, କାରଣ ଏଠି ଆମର 26 ଆଉ 64 ଦୁଇଟା କୋଣ ମିଶିଗଲାଠୁ 90 ହେଉଛନ୍ତି। ତେଣୁ ତାକୁ ମୁଁ ଲେଖିଲି 90 minus 64 divided by cot 64, cot 64 ସେମିତି ରହିଲା। ତେଣୁ tan 90 minus theta ଯେ କ'ଣ ହେଇଯିବ cot theta। ତେଣୁ cot 64 divided by cot 64 which is equal to 1। ଏହାର ମୂଲ୍ୟ ମଧ୍ୟ 1 ବାହାରିଲା। ତା ପରବର୍ତ୍ତୀ question sin 116 by cos 26, sin 116 divided by cos 26। So ଆକୁ ଆମେ ଲେଖିପାରିବା sin, ଦେଖ 116 26 ତାକୁ ଫେଡ଼ିଲାଠୁ ହେଉଛି କ'ଣ 90। ତେଣୁ ମୁଁ ଯେତେବେଳେ କହିଥିଲି ଯଦି ଫେଡ଼ିଲାଠୁ 90 ହେବ ତାହେଲେ ତୁମେ ମାନେ କ'ଣ କରିବ ନା ଯିଏ ସ୍ଥୂଳ କୋଣ ଅଛି ତାକୁ ଆମେ ଭାଙ୍ଗିବା। ଯେହେତୁ ଏଇଟା ଫେଡ଼ିଲାଠୁ 90 ହେଉଛି ତାକୁ ଆମେ 90ରୁ ଭାଙ୍ଗିବା। 90 plus 26 divided by cos 26 ଯାହା ଅଛି ଆମେ ସେଇଟାକୁ ରଖିବା, କାରଣ ଯଦି ଗୋଟାଏ ଭାଙ୍ଗି ଦେଉଛେ ଆଉଟା ଭାଙ୍ଗିବା କିଛି ଆବଶ୍ୟକ ନାହିଁ। ଯେତେବେଳେ କ'ଣ ହେଉଥିବ ନା ମିଶିଲେ 90 କିମ୍ବା ଫେଡ଼ିଲେ 90 କିମ୍ବା ମିଶିଲେ 180 ହେଉଥିବ। sin 90 plus theta ଯେ କ'ଣ ନା cos theta। ତେଣୁ cos theta ଅର୍ଥାତ୍ କେତେ ନା 26 divided by cos 26 which is equal to 1। ତା ପରବର୍ତ୍ତୀ question cos 74 divided by, sorry ଏଟା ଅଛି ଆମର cosec 74 divided by cosec 106। ଦେଖ ପିଲାମାନେ, ଏଠି 74 ଆଉ 106 ଏ ମିଶିଲାଠୁ ହେଇଯାଉଛି 180। 74 ଆଉ 106 ମିଶିଲାଠୁ ହେଇଯାଉଛି 180। ତେଣୁ ଆକୁ ଆମେ କ'ଣ କରିବା ନା 180ରୁ ହିଁ ଭାଙ୍ଗିବା। ତେଣୁ କୋସେକ୍ 74କୁ ମୁଁ ଲେଖିବି 106, 180 ମାଇନସ୍ 106 ଡିଭାଇଡେଡ଼ ବାଇ କୋସେକ୍ 106। ତେଣୁ କୋସେକ୍ 180 ମାଇନସ୍ ଥିଟା ସେଇ କୋସେକ୍ ଥିଟା। ତେଣୁ ସେଇ cosec 106 divided by cosec 106, which is equal to 1. ବର୍ତ୍ତମାନ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କ'ଣ? Sin 28 by cos 118, sin 28 by cos 118। ତେଣୁ sin 28 ରେ sin 28 ରଖିଦେଲି, କାହିଁକି ନା 118ରୁ 28 ଗଲେ 90। ତେଣୁ ମୋର ଏଠି ସ୍ଥୂଳ କୋଣ ଅଛି 118, ତାକୁ ଆମେ 90ରୁ ଭାଙ୍ଗିବା, ଏଟା ହେଇଯିବ 90 plus 28। So sin 28 କୁ sin 28 ରହିଲା, cos 90 plus theta ଯେ ମାଇନସ୍ sin theta, theta ଅର୍ଥାତ୍ 28। So sin 28 by sin 28 1, କିନ୍ତୁ ଏଠି ଗୋଟେ ମାଇନସ୍ ଅଛି, ତେଣୁ ହେଇଯିବ କ'ଣ ମାଇନସ୍ 1। ଆଜିର ଭିଡ଼ିଓଟିକୁ ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଆମ ଷ୍ଟଡି ଚ୍ୟାନେଲ୍ ଶିକ୍ଷା ସାମ୍ରାଜ୍ୟକୁ ସବସ୍କ୍ରାଇବ୍ କରିବ, ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍ କରିବ। ଯଦି ବା କିଛି ବୁଝିବାରେ ଅସମର୍ଥ ବା କିଛି ଯଦି ସମସ୍ୟା ଦେଖାଯାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ଜଣାଇ ପାରିବ।